ଝାରସୁଗୁଡ଼ାରେ ଏଲୋପାଥି ମେଡିକାଲ କଲେଜ ଓ ଆୟୁର୍ବେଦ ଆରୋଗ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ଆର୍ଟ ଅଫ୍ ଲିଭିଂର ପ୍ରସ୍ତାବ। ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ସ୍ଥାପିତ ଆର୍ଟ ଅଫ୍ ଲିଭିଂ ଅନୁଷ୍ଠାନ ପକ୍ଷରୁ ଏହାର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ବରଗଡ଼ ସାଂସଦ ସୁରେଶ ପୂଜାରୀ ଆର୍ଟ ଅଫ୍ ଲିଭିଂର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଝାରସୁଗୁଡ଼ାରେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବଲିଜୁରୀ ଏବଂ ମାଲିମୁଣ୍ଡାରେ ଜମି ତଦାରଖ କରାଯାଇଛି। 25 ଏକର ଜମିରେ ଏକ ଏଲୋପାଥି ମେଡିକାଲ କଲେଜ ଓ 25 ଏକର ଜମିରେ ଆୟୁର୍ବେଦ ଆରୋଗ୍ୟ ସେଣ୍ଟର ପାଇଁ ଯୋଜନା ରହିଛି। ରାଜ୍ୟ ସରକାରଙ୍କ ଅନୁମତି ପରେ ଖୁବ୍ ଶୀଘ୍ର ଶିଳାନ୍ୟାସ ହେବ।
ଝାରସୁଗୁଡ଼ା ନୂତନ ନିର୍ମାଣର ଏକ ଅଂଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଗୁରୁ ରବିଶଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ଯେ ଗୋଟିଏ କେବଳ ମେଡ଼ିକାଲ କଲେଜ ସାଙ୍ଗରେ ଆଉ ଗୋଟେ ତାଙ୍କର କରିବେ ଆମର ଆୟୁର୍ବେଦ ୱେଲନେସ୍ ସେଣ୍ଟର। ତେଣୁପାଇଁ ଆଜି ଆମେ ଜାଗା ଦେଖିବାକୁ ଆସିଥିଲୁ। 25 ଏକର ତାଙ୍କୁ ଦେଖାହେଇଛି, 25 ଏକର ମେଡ଼ିକାଲ କଲେଜ ପାଇଁ, 25 ଏକର ୱେଲନେସ୍ ସେଣ୍ଟର ପାଇଁ।
କେନ୍ଦ୍ର ସରକାର ଯୋଜନା କରିଛନ୍ତି ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଗୋଟିଏ ଗୋଟିଏ ମେଡ଼ିକାଲ କଲେଜ କରିବା ପାଇଁ। ସେ କ୍ରମରେ 6ଟା ଲୋକସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାର କରେଇ ସାରିଲେଣି। ସେଥିରେ ବରଗଡ଼ ସଂସଦୀୟ କ୍ଷେତ୍ର ମଧ୍ୟ ପାଇପଲାଇନ୍ରେ ଅଛି, ସେଇଟା ମଧ୍ୟ ହେବ।